ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ସୁନ୍ଦର ନିଯୁକ୍ତି ରହିଛି ଯେ କେବଳ ଦଶମ ପାସ୍ ନାହିଁ, ଆପଣ +2, +3, ଗ୍ରାଜୁଏସନ୍, ବିଟେକ୍ ଯାହା ବି କରିଥିଲେ ବି ଆପଣ ଆବେଦନ କରିପାରିବେ। ବାସ୍ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆଉ ରିକ୍ରୁଟମେଣ୍ଟଟି ଆସିଛି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ତରଫରୁ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଭଲ ନିଯୁକ୍ତି ସୁଯୋଗ ରହିଛି। ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ତ କେମିତି କ'ଣ ଆପ୍ଲାଏ କରିବେ, କ'ଣ କ'ଣ ପ୍ରୋସିଜିଓର ରହିବ, ଆପ୍ଲାଏ କଲା ପରେ ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର କ'ଣ ରହିବ, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୁଅନ୍ତୁ। ଆଉ ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଆମର ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯାହା ବି କିଛି ଓଡ଼ିଶାରେ ପ୍ରାଇଭେଟ୍ ଜବ୍ ଆସିବ, ତାର ସୂଚନା ସିଧାସଳଖ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଆଉ ହଁ, ସମସ୍ତଙ୍କୁ ସେୟାର କରିକି ମଧ୍ୟ ନିହାତି ଭାବରେ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ଆସିଛି ଯାହାକି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ତରଫରୁ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ତରଫରୁ, ଯାହାକି ଦଶମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ସୁଯୋଗଟି ରହିଛି। ଦେଖନ୍ତୁ, ଏଠି ପଦବୀ କଥା ଯଦି କହିବା, ଦେଖନ୍ତୁ, ପଦବୀ ରହିଛି ୱାର୍କ ଆସିଷ୍ଟାଣ୍ଟ। ପୋଷ୍ଟର ନେମ୍ ରହିଛି ୱାର୍କ ଆସିଷ୍ଟାଣ୍ଟ, ଯାହାକୁ କି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଯାହାକି ଗ୍ରୁପ୍ ସିର ଏ ରିକ୍ରୁଟମେଣ୍ଟଟି ରହିଛି ଗ୍ରୁପ୍ ସିର। ଏବଂ ସାଲାରୀ କଥା ଯଦି କହିବା, ଦେଖନ୍ତୁ, ସାଲାରୀ ଆପଣଙ୍କର ରହୁଛି ଯାହାକି 18,000 ଟଙ୍କା ସାଲାରୀ ରହୁଛି। ବହୁତ ଭଲ ସାଲାରୀ ସ୍କେଲ୍ ମଧ୍ୟ ରହିଛି। ଏବଂ ନମ୍ବର ଅଫ୍ ଭେକାନ୍ସି କଥା ଯଦି କହିବା, ତାହେଲେ 74ଟି ପଦବୀ ପାଇଁ ଭେକାନ୍ସି ଆସିଛି, ଯେଉଁଥିରେ କି ଏସ୍ସିମାନଙ୍କ ପାଇଁ ରହିଛି ଗୋଟିଏ, ଏସ୍ଟିମାନଙ୍କ ପାଇଁ ରହିଛି ଗୋଟିଏ, ଓବିସି ପାଇଁ ରହିଛି 62ଟି, ୟୁଆର୍ମାନଙ୍କ ପାଇଁ ରହିଛି ଆଠଟି ଏବଂ ଇଡବ୍ଲ୍ୟୁଏସ୍ ପାଇଁ ଅଛି ଦୁଇଟି। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯାହାକି ଏଠି ଯେଉଁ 74ଟି ଭେକାନ୍ସି ରହିଛି, ଏଇ 74ଟି ଭେକାନ୍ସିକୁ ମଧ୍ୟ ଏକ୍ସଟେଣ୍ଡ କରାଯାଇପାରେ, ଯାହାକି ବର୍ତ୍ତମାନ ପାଇଁ 74ଟି ଅଛି, ପରବର୍ତ୍ତୀ ସମୟରେ ଯାହାକି ବୃଦ୍ଧି ମଧ୍ୟ କରାଯାଇପାରେ। ଦେଖନ୍ତୁ, ଏଜ୍ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ଏଜ୍ ରହୁଛି ଏଥିପାଇଁ ଯାହାକି 18ରୁ 27 ବର୍ଷ ମଧ୍ୟରେ। ଆଉ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଏସ୍ସି, ଏସ୍ଟି ଏବଂ ଓବିସି ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ବାସ୍ 10th pass. ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ +2, +3, ବିଟେକ୍ କରିଛନ୍ତି ସେମାନେ କିମ୍ବା ଆଇଟିଆଇ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ବାସ୍ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍। ବାସ୍ ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ, ଆପଣ କ'ଣ କ'ଣ ସବୁ କାମ କରିବେ, ଏଠି ସବୁ ରହିଛି। ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ତା ସହିତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ପ୍ରଥମ ଷ୍ଟେଜ୍ରେ ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଦ୍ୱିତୀୟ ଷ୍ଟେଜ୍ରେ ଆପଣଙ୍କର ଆଡ଼ଭାନ୍ସ ଟେଷ୍ଟ ହେବ। ଏମିତି ଭାବରେ ଦୁଇଟି ଷ୍ଟେଜ୍ରେ ଆପଣଙ୍କର ଟେଷ୍ଟ ହେବ, ଯାହାକି ପ୍ରଥମ ଷ୍ଟେଜ୍ରେ ଆପଣଙ୍କର ରହିବ ଯାହାକି 150 ମାର୍କର ଏକ୍ଜାମ୍ ହେବ, ଯାହାକି 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲୁ 3 ମାର୍କ ଲେଖାଏଁ। ଏବଂ ଆପଣଙ୍କର ଯେଉଁ 50ଟି କୋଶ୍ଚିନ୍ ଆସିବ, ସେଥିରେ ଆପଣଙ୍କର ମ୍ୟାଥରୁ ଆସିବ 20ଟି କୋଶ୍ଚିନ୍, ସାଇନ୍ସରୁ ଆସିବ 20ଟି କୋଶ୍ଚିନ୍, ଦେନ୍ ଜେନେରାଲ ଆୱାରନେସ୍ରୁ ଆସିବ 10ଟି କୋଶ୍ଚିନ୍। ତ ଏମିତି ଭାବରେ ଆପଣଙ୍କର 50ଟି କୋଶ୍ଚିନ୍ ଆସିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 3 ମାର୍କ ଲେଖା, 150 ମାର୍କ। ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଆପଣ ଯଦି ଗୋଟେ ପ୍ରଶ୍ନର ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିବ, ଯାହାକି ମାଇନସ୍ ମାର୍କିଂ ମଧ୍ୟ ରହିଛି। ଦେନ୍ ଆପଣ ଯଦି ପ୍ରଥମ ଷ୍ଟେଜ୍ରେ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆଡ଼ଭାନ୍ସ ଟେଷ୍ଟ ଆପଣ ଦେଇପାରିବେ, ଯାହାକି ଆପଣଙ୍କର ଏଥିରେ ମଧ୍ୟ 150 ମାର୍କର ଏକ୍ଜାମ୍ ହେବ, ଯାହାକି 50ଟି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆପଣଙ୍କର ଆସିବ। ତ ସେମିତି ମ୍ୟାଥରେ ଆପଣଙ୍କର 15ଟି କୋଶ୍ଚିନ୍ ଆସିବ, ସାଇନ୍ସରେ 15ଟି, ଜେନେରାଲ ଆୱାରନେସ୍ରେ 10ଟି, ବେସିକ୍ ଇଂଲିଶରେ 10ଟି। ତ ଏମିତି ଭାବରେ ଆପଣଙ୍କର 150ର ମଧ୍ୟ ଟେଷ୍ଟ ଗୋଟେ ହେବ। ତାପରେ ଆପଣଙ୍କର ଏଠି ମଧ୍ୟ ରହୁଛି, ପ୍ରତ୍ୟେକ ପ୍ରଶ୍ନର ଭ୍ୟାଲୁ 3 ମାର୍କ ଲେଖାଏଁ। ଆଉ ଯଦି ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିବ। ତ ଏଇ ଦୁଇଟା ଯାକ ଯାହାକି ଆପଣଙ୍କର ଯେଉଁ ରହିଛି ଷ୍ଟେଜ୍ ଟୁ, ଷ୍ଟେଜ୍ ଟୁକୁ ଦେଖିକି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ସେହି ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଆପ୍ଲିକେସନ୍ ଫି କଥା ଦେଖନ୍ତୁ, ଏଠି ମୁଁ କହି ରଖୁଛି ଆପଣଙ୍କୁ, ଆପ୍ଲିକେସନ୍ ଫି ବାବଦରେ 100 ଟଙ୍କା ଦେବାକୁ ପଡ଼ିବ, ଯାହାକି ଜେନେରାଲ ଓବିସି ମାନଙ୍କ ପାଇଁ ଏବଂ ଏସ୍ସି ଏସ୍ଟି ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏହା ମାଗଣା ରହିଛି। ତା ସହିତ ଏଠି ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ ସେ ଆପ୍ଲିକେସନ୍ ଫିକୁ। ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ୱେବସାଇଟ୍ ଅଛି, ଆପଣ ଦେଖିପାରୁଥିବେ, recruit.barc.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ସେଠି how to apply ଗୋଟେ ଅପସନ୍ ରହିଛି, ତାପରେ କ୍ଲିକ୍ କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେଇଠି ଅନଲାଇନ୍ରେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତେଣୁ ଆପଣମାନେ ତ ଏଲିଜିବିଲିଟି କ୍ରାଇଟେରିଆ ଉପରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଲେ। ତେଣୁ ନିହାତି ଭାବରେ ଆପଣ ଯଦି ଇଲିଜିବଲ୍ ହେଉଛନ୍ତି, ଆପ୍ଲାଏ କରିନିଅନ୍ତୁ, ଯାହାକି ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଥିଲା ଜବ୍ ଉପରେ। ଆଶା କରୁଛି ନିହାତି ଭାବରେ ଅପଡ଼େଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।